ଏବେ ସମସ୍ତ ଭତ୍ତା ଅଧିକାରୀମାନଙ୍କୁ ମିଳିବ 3000 ଟଙ୍କା। ଦେଖୁନ୍, ଆପଣମାନେ ଯେନ୍ମାନେ ଭତ୍ତା ପାଉଛନ୍, ବୃଦ୍ଧ ହଉ କି ମାନେ ଡିଜାବିଲିଟି ହଉ, ସେମାନେ 1000 ଲେଖା ପାଉଥିବେ। ଯଦି ତାଙ୍କର ବୟସ 80 ଭିତରେ ଅଛି ବୋଇଲେ ସେମାନେ 1000 ଲେଖା ପାଉଥିବେ। ଆଉ ଯେନ୍ମାନଙ୍କର ବୟସ କି 80ରୁ ପ୍ଲସ୍ ଅଛି, 80ରୁ ପ୍ଲସ୍ ଅଛି, ସେମାନେ 3500 ପାଉଥିବେ। ତ ସରକାର ଯଦି ନୂଆ ମାନେ ଘୋଷଣା କରିଛନ୍ ଯେ ଯେନ୍ ମିନିମମ୍ ସମସ୍ତେ 3000 ଟଙ୍କା ପାଇବେ। ମାନେ ଆପଣଙ୍କର ବୟସ ଯେତେ ବି ହଉନା କାହିଁକି, ଆପଣ ଯଦି 1000 ଟଙ୍କା ପାଉଛନ୍ ବୋଇଲେ ଆପଣ ବର୍ତ୍ତମାନ 3000 ଟଙ୍କା ଆସନ୍ତା ମାସରୁ ପାଇବେ। ତ ଦେଖୁନ୍, ଆପଣ ଆଉ ଗୋଟେ ବି ଦେଖିଥିବେ ଯେ ଆପଣ କାଣା କି ଡିଜାବିଲିଟି ମାନେ କାଣା କି ଯେନ୍ମାନେ କି 1000 ଟଙ୍କା ପାଉଥିଲେ, ଯଦି ସେ 80%ରୁ ବିଲୋ ଥିଲେ ବୋଇଲେ ସେମାନେ ବି ବର୍ତ୍ତମାନ 3000 ଟଙ୍କା ପାଇବେ। ତ ସର୍ବନିମ୍ନ ଭତ୍ତା ମାନେ 3000 କରାଗଲା। ସରକାରଙ୍କ ନୂଆ ଘୋଷଣା ଯେ ଆଗାମୀ ନେକ୍ସଟ ମନ୍ଥରୁ ଆପଣ ସମସ୍ତେ 3000 ଟଙ୍କାରେ ଭତ୍ତା ପାଇବେ। ଆଉ ଦେଖୁନ୍, ଇନ କାଣା ଥିଲା କି 80 ବର୍ଷ ଉପରେ ହେଲେ ଯାକ ଆପଣ 3500 ପାଉଥିଲେ, ମାନେ 80 ବର୍ଷକେ 3500 ଦେବେ ବୋଲି ସରକାର ଡିକ୍ଲେୟାର କରିଥିଲେ। ଆଉ କାଣା କି ଜଣେ 80%ର ଏବଭ୍ ଅଛେ ଡିଜାବିଲିଟି ବୋଇଲେ ସେ କେତେ ପାଇପାରବା କି ସେ ବି 3500 ପାଉଥିଲା। କିନ୍ତୁ ବର୍ତ୍ତମାନ ସରକାର କାଣା କରିଛନ୍, ଯଦି ଆପଣ ବୟସ 60ରୁ ପ୍ଲସ୍ ଅଛି, ମାନେ ଆପଣଙ୍କର ବୟସ ଯଦି 60ରୁ ପ୍ଲସ୍ ଅଛି ବୋଇଲେ ଆପଣ କେତେ ପାଇବେ? ଆପଣ ପାଇବେ 3000 ଟଙ୍କା ପାଇବେ, 3000 ପାଇବେ। ତ ଆପଣ ଯଦି ଡିଜାବିଲିଟି ଯଦି ଧରିନଉନ୍ ଆପଣ 20% ଅଛନ୍ କିମ୍ବା 25% ଅଛନ୍, ସରି, 30% ଅଛନ୍, ଯେତେ ବି ପରସେଣ୍ଟ ଅଛନ୍ ବୋଇଲେ ଆପଣ ଯଦି ଡିଜାବିଲିଟି ସାର୍ଟିଫିକେଟ୍ ଅଛି, ଡିଜାବିଲିଟି ଥରନୁ ଆପଣ କେନ୍ସି ବି ମାନେ ପେନ୍ସନ୍ ପାଉଛନ୍ ବୋଇଲେ ଆପଣଙ୍କ ସର୍ବନିମ୍ନ ଭତ୍ତା ହେବା 3000 ଟଙ୍କା। ଏଇଟା ସରକାରଙ୍କର ବଡ଼ ପଦକ୍ଷେପ ଆର୍ ବଡ଼ ଘୋଷଣା। ସବକର୍ ଲାଗି ଖୁସି ଖବର ଯେନ୍ମାନେ କି ଭତ୍ତା ପାଉଛନ୍। କାଏଁ କି ବୋଇଲେ 1000 ଟଙ୍କା ଯେନ୍ ଥିଲା ସେଟା ବହୁତ କମ୍ ହେଉଥିଲା, କମ୍ ରାଶି ହେଉଥିଲା। ଗୋଟେ ମାସରେ 1000 ଟଙ୍କା ଗୋଟେ ଭିନ୍ନକ୍ଷମ ଲୋକ ବୃଦ୍ଧା ଲୋକ ଚଳବା ଲାଗି ଅସୁବିଧା ହେଉଥିଲା। ତ ତେଣୁକରି ସରକାରଙ୍କ ନୂଆ ଘୋଷଣା ଯେ ସମସ୍ତେ ବୃଦ୍ଧ କିମ୍ବା ଡିଜାବିଲିଟି ସମସ୍ତେ ମିନିମମ୍ 3000 ଟଙ୍କା ଭତ୍ତା ପାଇବେ, ସମସ୍ତେ 3000 ଟଙ୍କା ଭତ୍ତା ପାଇବେ।